ମନେ ଅଛି ଆପଣଙ୍କର ସେ ଦୁର୍ଦିନର କଥା? 2001 ମସିହା। ଜନ୍ମ ହେଉ ହେଉ ଆଖି ବୁଜି ଦେଉଥିଲେ 9%ରୁ ଅଧିକ ନବଜାତ। ପ୍ରତି 1000ରେ 93 ମାଙ୍କ କୋଳ ଖାଲି ହୋଇଯାଉଥିଲା। ଠିକ୍ ଏମିତି ଏକ ସମୟରେ ଶୈଶବଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଆଗେଇ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ନବୀନ ଓଡ଼ିଶାରେ ଜଣିଏ ବି ମା ଓ ନବଜାତର ଜୀବନ ଯିବନି, ଏଭଳି ଲକ୍ଷ୍ୟ ନେଇ ନବୀନ ଆରମ୍ଭ କଲେ ମିଶନ ଶୂନ୍ୟ ମାତୃ ଓ ଶିଶୁ ମୃତ୍ୟୁ ଅଭିଯାନ। ମମତାଠୁ ଜନନୀ, ଶିଶୁ ସୁରକ୍ଷାଠୁ ଏନ୍ବିଏସ୍ୟୁ। ଗାଁ ଗାଁରେ ଆଶାକର୍ମୀ କଲେ ସଚେତନ। ଡାକ୍ତରଖାନାରେ ଭିତ୍ତିଭୂମି ହେଲା ସୁଦୃଢ଼। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଗଲା। ନବୀନଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ପାଇଁ ସଫଳତା ଆଣିଲା। ଶିଶୁ ମୃତ୍ୟୁହାର ହ୍ରାସ କରିବାରେ ଓଡ଼ିଶା ଉଦାହରଣ ସାଜିଲା। ନବଜାତଙ୍କ ଜୀବନ ରକ୍ଷାରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର। ଆଜିର ଶିଶୁ କାଲିର ଭବିଷ୍ୟତ। ନବୀନ ଓଡ଼ିଶାରେ ସୁରକ୍ଷିତ।